ଆଜିଠୁ କେଜି ପିଛା 40 ଟଙ୍କାରେ ମିଳିବ ଟମାଟୋ। ଜାଣନ୍ତୁ କେଉଁ ସହରରେ ହେଲା ଶସ୍ତା। ଶସ୍ତା ହେଲା ଟମାଟୋ। ଦର ବୃଦ୍ଧି ପାଇଁ ଖାଇବା ଥାଳିରୁ ଟମାଟୋ ହଜି ଯାଉଥିବା ବେଳେ ଜନତାଙ୍କୁ ଆଶ୍ୱସ୍ତି ଦେବେ ସରକାର। ଦେଶରେ ଅନେକ ସହରରେ ସରକାର ଶସ୍ତାରେ ଟମାଟୋ ବିକ୍ରି କରିବେ। ସରକାରୀ ସଂସ୍ଥା ନାଫେଡ ଓ ଏନସିସିଏଫ ବଜାର ଦର ଠାରୁ କମ୍ ଦାମରେ ଟମାଟୋ ବିକ୍ରି କରୁଛନ୍ତି। ଆଜି ରବିବାର ସରକାର ଟମାଟୋ ଦାମ କମାଇବା ସହ କେଜି ପିଛା 40 ଟଙ୍କାରେ ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ହାଣ୍ଡିଶାଳରେ ମହଙ୍ଗା ମାଡ଼ ସଭିଙ୍କ ମୁଣ୍ଡବିନ୍ଧାର କାରଣ। ପନିପରିବା, ଅନ୍ୟାନ୍ୟ ସାମଗ୍ରୀ ସହ ରନ୍ଧନ ଗ୍ୟାସ୍ ଦାମ ବୃଦ୍ଧି ଅନେକଙ୍କ ପାଇଁ ବିରାଟ ସମସ୍ୟା ଆଣିଦେଇଛି। ତେବେ ମହଙ୍ଗା ମାଡ଼ ମଧ୍ୟରେ ସର୍ବସାଧାରଣଙ୍କ ପାଇଁ ଖୁସି ଖବର ଆଣିଛନ୍ତି ଉତ୍ତରପ୍ରଦେଶ ସରକାର। ଏଣିକି ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶ ସରକାର ଉଜ୍ଜ୍ୱଳା ଯୋଜନାର 1.75 କୋଟି ହିତାଧିକାରୀଙ୍କୁ ଦୁଇଟି ନିଃଶୁଳ୍କ ଏଲପିଜି ସିଲିଣ୍ଡର ଦେବା ବଦଳରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବାକୁ ବିଚାର କରାଯାଇଛି। ଗୋଟିଏ ସିଲିଣ୍ଡର ପାଇଁ 914 ଟଙ୍କା 50 ପଇସା ଦିଆଯିବ। ପ୍ରଥମ କିସ୍ତି ଚଳିତ ବର୍ଷ ଦୀପାବଳିରେ ଖାତାକୁ ପଠାଇବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟ ଆଧାର ସହ ଲିଙ୍କ ଶୀଘ୍ର କରିବା ପାଇଁ କୁହାଯାଇଛି। ଶାସକ ଦଳ ବିଜେପି 2022ର ବିଧାନସଭା ନିର୍ବାଚନରେ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଦୁଇଟି ମାଗଣା ସିଲିଣ୍ଡର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ହୋଲି ଓ ଦୀପାବଳିରେ ପ୍ରଦାନ କରାଯାଏ। ସୂଚନା ଅନୁଯାୟୀ, 1144 ଟଙ୍କା ସିଲିଣ୍ଡର ମୂଲ୍ୟ କେନ୍ଦ୍ର ସରକାରଙ୍କ ଠାରୁ 230 ଟଙ୍କା ସବସିଡି ଏବଂ ବ୍ୟାଙ୍କ ବିନିମୟ ମୂଲ୍ୟ ହ୍ରାସ କରିବା ପରେ ପ୍ରାୟ 914 ଟଙ୍କା 50 ପଇସା ଦେବାକୁ ସ୍ଥିର ହୋଇଛି। ଏହି ଯୋଜନାରେ ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।